ବଡ଼ ଘଟଣାକୁ ନେଇ ପ୍ରସ୍ତୁତ ଆଞ୍ଚଳିକ ଡିଜିଟାଲ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦାସ।
ନେହେରୁ ୟୁବା କେନ୍ଦ୍ର ସଂଗଠନ ବାଲେଶ୍ୱର ଏବଂ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅନ୍ତର୍ଗତ ଚକ ବାରହାପୁର ପଡ଼ିଆ ପରିସରରେ ଓମେନ୍ ଫିଟନେସ୍ ରନ୍ ପ୍ରୋଗ୍ରାମ ଏବଂ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି।
ଦେଶ ଦେଖିବ ଏ କରିବାର ଉଦ୍ଦେଶ୍ୟ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ସ୍ୱାମୀ ବିବେକାନନ୍ଦ ଯୁବକ ସଂଗଠନକୁ। ବହୁତ କମ୍ ସମୟରେ ସେ ଆଜି ଏଠି କରିକି ଦେଖେଇଲେ। ତେଣୁ ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କରିଥିବାରୁ, ବିଶେଷ କରିକି ଏ ଗ୍ରାମାଞ୍ଚଳର ଇଏ ବାରାପୁର, ଖିରକୁଣି ଏବଂ
କରିବି, ସିଏ ଯେଭଳି ଭାବରେ ଆମର ଏଇ ବିବେକାନନ୍ଦ କ୍ଲବ ଆଗାମୀ ଦିନରେ ଏଠି ଉନ୍ନତି ହେବ ଏବଂ ତା ପାଇଁ ଯଦି କିଛି ଫଣ୍ଡସର ବ୍ୟବସ୍ଥା କରିବେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ଯାହା।
ଏହି କାର୍ଯ୍ୟକ୍ରମରେ ନାରୀମାନଙ୍କୁ ନେଇ ଏକ ଦୌଡ଼ ପ୍ରତିଯୋଗିତା ହୋଇଥିଲା, ଯାହାକୁ ଉଦ୍ଘାଟନ କରିଥିଲେ ନେହେରୁ ୟୁବା କେନ୍ଦ୍ର ସଂଗଠନ ବାଲେଶ୍ୱରର ଶାଖା ଜିଲ୍ଲା ଯୁବ ଅଧିକାରୀ ରମେଶ ଆର୍ କପୁର। ଏଥିସହ ଯୁବକମାନଙ୍କୁ ସଶକ୍ତ କରିବା ପାଇଁ ଏକ ଭଲିବଲ ପ୍ରତିଯୋଗିତା ହୋଇଥିଲା। ଏଥିସହ ଯୁବକମାନଙ୍କୁ ସଶକ୍ତ କରିବା ପାଇଁ ଏକ ଭଲିବଲ ପ୍ରତିଯୋଗିତା ହୋଇଥିଲା। ଏଥିରେ ଲକ୍ଷ୍ମୀନାରାୟଣ କ୍ଲବ ବିଜୟୀ ହୋଇଥିଲା। ଶେଷରେ ଦୌଡ଼ ପ୍ରତିଯୋଗିତା ଏବଂ ଭଲିବଲରେ ବିଜୟୀ ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱାମୀ ବିବେକାନନ୍ଦ କ୍ଲବର ସଭାପତି କମଳଲୋଚନ ବାରିକ ମୁଖ୍ୟ ଅତିଥି ଭାବେ, ରମେଶ ଆର୍ କପୁର ସ୍ୱତନ୍ତ୍ର ଅତିଥି ଭାବେ, ସୌର ପୌରାଧ୍ୟକ୍ଷ ମାଧବ ଥଡା, 18 ନମ୍ବର ୱାର୍ଡ ପରିଷଦ ନିଶାକର ମହାନ୍ତି, 19 ନମ୍ବର ୱାର୍ଡର ପାରିଷଦ ତାରକ ବେହେରା, ରାଜେଶ ବେହେରା, ମହେଶ୍ୱର ମହାନ୍ତି, ସରୋଜ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଏବଂ ଧନ୍ୟବାଦ ସରୋଜ କୁମାର ବିଶ୍ୱାଳ ଦେଇଥିଲେ।